କୈଶୋର ବୟସ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଓ ଏହି ସମୟର ନିଷ୍ପତ୍ତି ଆଗାମୀ ଭବିଷ୍ୟତ ପାଇଁ ମୂଲ୍ୟବାନ ଜୀବନ ଦର୍ଶନର ମୂକସାକ୍ଷୀ। ତେଣୁ କୈଶୋର ସ୍ୱାସ୍ଥ୍ୟ ପ୍ରତି ସମସ୍ତଙ୍କୁ ସଚେତନ କରାଇବା ଓ ଦକ୍ଷତା ବୃଦ୍ଧି ନେଇ ଆଜି ତିଲେଇବଣି ବ୍ଲକର ଢୋଲପଡ଼ା ପଞ୍ଚାୟତଠାରେ କିଶୋରୀ ବାଳିକାଙ୍କ ପାଇଁ ଦୁଇଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଡିର ସ୍ନେହା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରୋଗ୍ରାମ ଅଫିସର ପ୍ରଜ୍ଞା ତ୍ରିପାଠୀ ଏହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ ନିଜ ନିଜ ମଧ୍ୟରେ ପରିଚୟ ପ୍ରଦାନ ପରେ ଦକ୍ଷତା ବୃଦ୍ଧି ନେଇ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ଦ୍ୱାରା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ କୈଶୋର ବୟସର ସମସ୍ତ ଦିଗକୁ ନେଇ ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ, ଦୃଢ଼ତା ଓ ଜୀବନ କୌଶଳ, ସୁସ୍ଥ ସ୍ୱାସ୍ଥ୍ୟ ପ୍ରଭୃତି ଉପରେ ବୁଝାଇ ଶରୀର ପରିବର୍ତ୍ତନ ନେଇ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ନେଇ ବୁଝାଇଥିଲେ। ଏଥିରେ ବିଚଳିତ ବା ଭୟଭୀତ ନ ହୋଇ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ସମ୍ପର୍କ ରଖି ନିଜ ଭିତରେ ଦେଖାଦେଉଥିବା ସମସ୍ୟାକୁ ସହଜରେ ଉପଚାର କରିହେବ ବୋଲି ବାଳିକାମାନଙ୍କୁ ପ୍ରଜ୍ଞା ତ୍ରିପାଠୀ ମଧ୍ୟ ବୁଝାଇଥିଲେ। ସଚେତନତା ସଭାରେ ଢୋଲପଡ଼ା, କଂସର, ଦୁଧିଆନଳୀ ପଞ୍ଚାୟତର ବହୁ କିଶୋରୀ ବାଳିକା ଅଂଶଗ୍ରହଣ କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ଦକ୍ଷତା ବୃଦ୍ଧି ତାଲିମ ଶିବିରକୁ କ୍ଲଷ୍ଟର ସଂଯୋଜକ ଭାଗ୍ୟ ମନହୀରା, କମ୍ୟୁନିଟି ମୋବିଲାଇଜର ବରୁଣ କଅଁର ଓ ଜୟପ୍ରକାଶ ମାଝୀ ପରିଚାଳନା କରିଥିଲେ। Bureau report, Ground News 7।